ବାବୁ ତୁଲବୁ ଦେଖ କେତେ ବଢ଼ିଆ ଲାଗୁଛି। ତୁଲ ଦୁଇ ଜଣ ଗୋଟେ ଗୋଟେ।
ହେଥିରେ ତୁଲ, ଏଇଟା ତୁଲି ଆସ। ଆରେ ସାନ ସାନ।
ଇଟା ଦେଖୁନ୍, ଆମ୍ ହେଇଛେ, ବଉଲ। ଆଉ ଆମ୍ ଛୋଟ ଛୋଟଟା ବି ହେଇଛେ ନା? ବାରମାସି ଆମ୍ ଗଛ ଏଇଟା। କେତେ ତଲେ ତଲେ ଫଲିଛେ। ଇଥିରେ ଆମ୍ ନାଇଁ ନାଇଁ କି ଘରକେ?
ଖାଇଲୁ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆରେ, ଆରେ।
ତୁଲ।
ନାଇଁ, କିଛି ନାଇଁ, ଯା। କିଛି ନାଇଁ, ଚାଟି।
ସର୍ଟ ଭିଡିଓ ବନା। ଯା ତୁଲୁ ଯା।
ଯା ମା ଯା, ବାବୁ ତୁଲବୁ ଯା।
କିଛି ନାଇଁ।
କାଟି ନା, ତଲେ ଆଡ଼େ ଅଛନ୍, ତୁଲ। ଯା। ତଲେ ତୁଲ, କଲେ ଖାଲି ତୁଲି ପକା ନେ ମାଟା। ଆମ୍ ପାଚଲା ଲାଗେ।
ହଁ, ଗୋଟେ ପାଚଲା।
ଯା।
ଇନକା ମୁଇଁ ବସିଆ। ଇନକା। ଯା।
ଯା ବାବୁ ଯା, ତୁଲବୁ ଯା।
ଆବୁ ଯା।
ତମେ ତୁଲବ ବୋଲେ ରଖା ହେଇଛେ ତମେ ମାନେ।
ଯା, ଯା, ଆମ୍ ତୁଲବା କାଣା ହବା, କିଛି ନାଇଁ ତ। ଯା।
ଆ ଯା। ଇନକା, ଇନକା ମୋର୍ ପାସ୍ କେ।
ତୁଲ। ଏଟା ବି ଟେଷ୍ଟ ଆମ୍ ଲାଗେ।
ବହୁତ ମିଠା, ବହୁତ।
ଦୁଇ ହାତେ ତୁଲ, ଦୁଇ ହାତେ ତୁଲ।
ଉପରେ କରିକି ଯିବା। ହଁ, ହେନ୍ତା।
ତୁଲଲୁ ତୁଇ? ତଲର ତୁଲ, ତୁଲ, ତଲରଟା। ତଲର ତୁଲ। ନାଇଁ ପାଚବା କେଁ, ତୁଲ।
ସବୁ ପାଚବା।
ତୁଲ, ତୁଲ। ତ ହେ ଢେଣ୍ଟି କେନ୍ ତ ହେଡ଼େ ଧର, ଆମ୍ କେ ଧର, ଆମ୍ କେ। ମ୍ୟାଙ୍ଗୋ କେ ଧର, ମ୍ୟାଙ୍ଗୋ କେ ଧର।
ଉପର କରିଦେ, ଉପର କରିଦେ, ଉପର। ହଁ, ହେଲା କର। ହଁ, ହେଲା।
ହେଲା ରେ। ରନି ଟାମଡ଼ ରଖିଦେବୁ ଯା, ରଖିଦେବୁ ଯା। ଆରେ ବାଲ୍ଟିନ୍ ଅଛି। ହାତ ମୁହେଁ ଦେବନି, ଲସି ଲାଗି ଯାସି।
ହଁ, ଇଏ ପାଚଲା ଯା।
ପାଚି?
ପାଚିଛି।
ପାଚିଛି। ଏ ବାଲ୍ଟିନ୍ ସାଇଡ୍ କର, ବାଲ୍ଟିନ୍ ସାଇଡ୍ ରଖିଦେମା। ବାବାର କାମ ଦେଖ, ବାରିଆଡ଼େ ବି ଅଛନ୍ କେନ୍ କେନ୍।
ଏ ଅଛନ୍ ବଲ।
କାଣା କହେବୁ, ସବୁବେଲେ ସେ ଗୁଟେ କିଲେ କିଲେ ଅଥା ହେଲେ, ଗୋଟେ କାମ କରି କରି ଅଥା। ରଖିଦେ ମା, ରଖିଦେ।
କିଛି କରା ନାଇଁ ପଡ଼େ।
ଆଣି ଆସ, ଆମ୍ ମାନେ ସବୁ ରହୁଛି।
ବଉଲ ବି ଅଛି, ପାଚଲା ନ। ଆଉ ଛୋଟ ବି ଅଛି ନା।
ଲେମ୍ବୁ କେତେ ଫଲିଛେ ଦେଖ। ତଲେ ତଲେ ଫଲିଛେ ଇଆଡ଼େ। ଆମେ ସେନୁ ଗୁଟେକେ ପିଞ୍ଜେଡ଼ି ପିଞ୍ଜେଡ଼ିଟା 2 ଟଙ୍କା କି 3 ଟଙ୍କା ନଉଛନ୍।
କେଡ଼େ କେଡ଼େ ଅଛି ଦେଖ ଲେମ୍ବୁ, ଏଠି ମଞ୍ଜି ନାଇଁ ବାହାରେ।
ନାଇଁ ବାହାରେ ମଞ୍ଜି?
ହେଆଡ଼େ ବି ଲେମ୍ବୁ ଯିବ। ଲେମ୍ବୁ ତ ହେଆଡ଼େ ବି ଅଛି। ଦେଖ।
କାଁ ମଞ୍ଜି ଏ ବାବୁ ଏଟା? ଇଞ୍ଚରଉଛୁ ଯେ? କାଁ କରସନ୍? କାଁ କରସନ୍ ସୁନା ଏଟା? କାଁ କରସନ୍? କାଁ କରସନ୍ ଏଟା? କେନ୍ତା କରି ଖାସନ୍? ସୋସ୍ଟା ଖାସନ୍ କି ରାନ୍ଧି କରି?
ସାହିଲ ଏତେ ଜୋର ଶୋଇଛେ ଯେ ପୁରା ସାହିଲ, ସାହିଲ, ନାଇଁ ଉଠା। ହଲେଇ ଦେଲି, ନାଇଁ ଉଠା। ହବ, କେତେବେଳେ ଉଠୁନି, ଶୋଇ ପଡ଼ିଛୁ ବୋଇଲି ବେଲେ, ଏତକେ ଉଠୁଛି।
Hello everyone, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ପଲେଇ ଆଇଲୁନ ରାୟଗଡ଼, କାଲିଠାନୁ ଆସିଲୁନ, କାଲି ସନ୍ଧ୍ୟା ବେଲେ ଆଇଲୁ, 4-5 ବଜେ ପହଞ୍ଚିଲୁ କାଲିକା। ଆଉ କାଲି ତ ସଣ୍ଡେ ଥିଲା କାଲି, ଆଜି ମଣ୍ଡେ। ବାକି ଏଇ ଭିଡ଼ିଓଟା ଆପଣମାନଙ୍କ ନିକେ ପୁରା ବହୁତ ଲେଟ୍ରେ ଯିବା, କାଁ କି ମୁଇଁ ବହୁତରେ ମୋର ଭିଡ଼ିଓ ଅଛି ପେଣ୍ଡିଂ, ମୁଇଁ ଯେନ୍ଟାକି ଅପଲୋଡ଼ କରି ନାଇଁ ପାରେ। ତ ପହଲା ସେଟା ଅପଲୋଡ଼ କରମି। ଆମର ଘରକେ ଯେନ୍ ଯାଇଥିଲି, ତାପରେ ମୋର ଗୋଟେ ଟିଚରର ଏଇଟା ଥିଲା, ରିଟାୟାରମେଣ୍ଟ ଯେନ୍ ଥିଲା ତାକର, ହେଥିଲାଗି ଗୋଟେ କରାହେଇଥିଲା, ତାମାନେ ସମସ୍ତଙ୍କୁ ଗେଟ୍ ଟୁଗେଦର ଲାଗି। ତ ସେଟା ବି ଅପଲୋଡ଼ ନ କରିପାରେ, ବହୁତ ଭିଡ଼ିଓ ରହିଯାଇଛେ, ତ ପହଲା ସେଟା ଅପଲୋଡ଼ କରମି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କ ନିକେ ପହଞ୍ଚୁନ୍ ପହଞ୍ଚୁନ୍ ଟିକେ ଲେଟ୍ ହେଇଯିବା ବୋଧେ। ଆଉ ବଡ଼ମା ମୋର୍ ସାଙ୍ଗେ ନାଇଁ ଆସି, କାଏଁ କି ଦଶମୀ ପଡୁଛେ ଏଇଟା, ଗୋଟେ 9-10 ତାରିଖ ଦଶମୀ ପଡୁଛେ, ତ ପୂଜା ଅଛେ, ପୂଜା ତ କରସନ୍ ସମସ୍ତେ, ଆମେ ବି ଯାଇପାରୁ।
ତ ସେଥିଲାଗି ସେ ନାଇଁ ଆସି, ଆସବ ତ ଫେରି ବୋଲେ ସେ ନାଇଁ ଆସି, ତାର୍ ପରେ ଆସବେ ଲେଖା ଲାଗୁଛେ। ଆଉ ଏଇଟା ମୁଇଁ ଗାଧି ଗୁଧା କରି ଖାଇ କରି ଯାଇଥିଲି ତେଲ ନେଇ। କାଲକା ଆମେ ଟିକେ ଲେଟ୍ରେ ଆଇଲୁ, ତଥାପି ମାର୍କେଟ ବି ଯାଇଥିଲୁ। ବାକି ରନ୍ଧା ବଢ଼ା କରୁଥିଲା ସରିଥିସି କି କେନ୍ କେନ୍ଟା ସରିଛି କାଣା ବୋଲିକରି। 4-5 ଦିନ ଆମର ଘରେ ରହିଗଲୁ, ତାପରେ ଆସିଲୁ ବେଲେ ତେଲ ସରିଯାଇଥିଲା। କିନ୍ତୁ ମୋର୍ ସୋର୍ ନାଇଁ ଥାଇ ତେଲ ସରିଯାଇଛି ବୋଲେ କାଲି ରାନ୍ଧିନି। କାଲିକା ମେସନୁ ଆନି ଆଇଲୁ, ଖାଇଦେଲୁ, ତ ସୋର୍ ନାଇଁ ଥାଇ ବିଲକୁଲ ବି। ବେଲେ ଏଛିନି ଯେତେବେଳେ ରନ୍ଧା ବଢ଼ା ଷ୍ଟାର୍ଟ କଲି, ସକାଲୁ ଟିଫିନ୍ ବନାବାର ଥିଲା। ତେଲ ତ ଅଛେ, ରିଫାଇନ୍ ତେଲ ଅଛେ, ବାକି ସୋରଷ ତେଲ ନାଇଁନ। ତ ଟିକେ ସୋରଷ ତେଲ ଥିଲା ବେଲେ ସେଟାକେ ସକାଲୁ ମ୍ୟାଗି ଟିକେ ବନେଇଦେଲି, ମସଲା ମ୍ୟାଗି ଯେନ୍ ପିଆଜ ପୁଆଜ ଦେଇକରି। ମୋର୍ ହଜବେଣ୍ଡ ଆଉ ଛୁଆମାନେ ଖାଇଲେ, ମୁଇଁ ତ ନାଇଁ ଖାଇ। ଆଉ ଏଛିନି ଏଇଟା ନେଇଯାଇଥିଲି, ତେଲ ନେଇଯାଇଥିଲି। କାଲିକି ମାଛ୍ ଆନିଛୁ ଆମେ କାଲକା। କାଲି ରବିବାର ମାର୍କେଟ ଥିଲା, ବେଲେ ମାର୍କେଟ ନିକେ ଗଲୁ, ଆଇଲୁ, ଆଉ ମାର୍କେଟ ନିକେ ଗଲୁ, ଆଉ ମାଛ୍ ଆନଲୁ। ଆଉ କାଣା ଟମାଟର ନାଇଁ ଥାଇ ବେଲେ ସେଟା ଆନଲୁ। ବେଲେ ମାଛ୍ଟା ତେଲ୍, ସୋରଷ ତେଲ୍ ଦେଲେ ଟିକେ ମତେ ଭଲ୍ ନାଇଁ ଲାଗେ, ବେଲେ ତେଲ୍ ନେଇଯାଇଥିଲି ମୁଇଁ। ଆଉ ସକାଲୁ ବି ସୋର୍ କରିଥିଲି, ମୋର୍ ହଜବେଣ୍ଡକେ କହିଥିଲି ବେଲେ ସେ ଆନି ଯାଇଥିତେ, ସକାଲୁ କେତେବେଲୁ ବି ଉଠିଲେନ, ଆନି ଯାଇଥିତେ। ବାକି ସକାଲୁ ସୋର୍ ନାଇଁ କରି ଯେତେବେଳେ ଟିଫିନ୍ ବନାମି ବୋଇଲି, ସେତେବେଳେ ସୋର୍ କଲି, ତାଙ୍କର ଡ୍ୟୁଟି ଟାଇମ୍ ହେଇଥିଲା ନ, ତ ମୁଇଁ ସେ ଯାଇ ନାଇଁ ପାରେ ବୋଇଲେ, ଆଉ ତୁଇ ପଲେଇ ଯିବୁ ପଛେ। ଏବେ ଛୁଆମାନଙ୍କର ସାଙ୍ଗେ ଏଇଟା ଯାଇଥିଲୁ। ଆଉ ଏଟା ଫ୍ରିଜ୍ ନୁ କାଲି ମିଠା ଆଣିଥିଲୁ ବେଲେ ସେଟା ମିଠା ଏମାନେ ଆନିକିରି ଦୁହେଁ ମିଠା ଖାଉଛନ୍। ମୁଇଁ ସିଆଡ଼େ ଭାତ ଟିକେ ବସେଇ ଦେଇଥିଲି, ଯାଇଥିଲି। ଆଉ ଏଛିନି ମାଛ୍କେ ରାନ୍ଧମି, ଭାତ ଆଉ ମାଛ୍ ଖାଲି କରିଦେମି, ଆଉ କିଛି ନାଇଁ କରେ। ବହୁତ ଲେଟ୍, 12 ବଜିଗଲାନ, ଆଉ କାଣା ରାନ୍ଧମି, ରାନ୍ଧି ନାଇଁ ପାରେ କିଛି। ଆଉ ମାଛ୍ ହେଲେ ବି ଅଲଗା ତୁନ୍ ଖାଆନି, ତ ନାଇଁ ରାନ୍ଧି।
ଅଲଗା।
ଏମାନେ ଦେଖୁନ୍, ଏଟା ମିଠା ଖାଉଛନ୍।
ଫିଲ୍ମ 3D ଲାଗିଛି।
ଖାଲି ଫିଲ୍ମ ଦେଖବା ପରେ ଏକ୍ଜାମ୍ ଅଛି। ତାପରେ ଏକ୍ଜାମ୍ ଅଛି 11 ତାରିଖ, ଅନଲାଇନ୍ ହେବା। ସେଟାଇ ପଢ଼ାପଢ଼ି ଟିକେ କରବାର ଅଛି, ଛୁଆମାନଙ୍କୁ ପଢ଼ାବାର ଅଛି। ଭିତରେ ଯେନ୍ ଘରକେ ଗଲୁ, ପଢ଼ାପଢ଼ି ନାଇଁ, ଆଉ ବୁଇ କେବେ ଜର ନେଇ ହେଲା, ତ ପଢ଼ାପଢ଼ି ବି ବିଲକୁଲ ନାଇଁ ହେଇ। ଏଇଟା କାଲି ମିଠା ଆଣିଥିଲୁ, ବୋଲେ ଏମାନେ ଖାଉଛନ୍ ମିଠା। ଯାଏସି ମୁଇଁ ରାନ୍ଧମି, ଭାତ ଟିକେ ବସେଇଛେଁ, ପହେଲା ଭାତ ଗାଲି ଦେମି, ତାପରେ ମସଲା ଟିକେ ବାଟି ବୁଟା କରି ଭାତ, ଏଇ ମାଛ୍କେ ରାନ୍ଧମି, ରୋହି ମାଛ୍। ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କବାଟଟା ବି ଖୋଲି ଦେଇଛେଁ ଇଆଡ଼ୁ, ଦେଖୁନ୍, ପବନ ପାଇବା ବୋଲିକିରି, ଗରମ ଲାଗୁଛେ। ଭାତଟା ହେଇଗଲାନ, ଗାଲି ଦେସି ପହେଲା ଭାତକେ। ଭାତ ହେଇଗଲା। ତାପରେ ଏଇଟା ଦେଖୁନ୍, ମୁଇଁ ମସଲା ପେଶାମି ବୋଲେ ରଖିଛେଁ। ଏଇଟା ପିଆଜ, ଅଦା, ଲେସୁନ, ସୋରଷୋ, ଟିକେ ଜିରା ଦେଇଛେଁ, ଶୁଖା ମିର୍ଚା, ଆଉ କିଛି ନାଇଁ ଦେ। ଏଟାକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ତାପରେ ଏଟାକେ ଆଉ ପିଆଜ ଅଲଗା ଭାଜିକି ନାଇଁ ଦିଆ ମାଛରେ, ଏଟାକେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେମି ଏଥିରେ। ତାପରେ ମାଛ ଭାଜମି, ତାପରେ ମସଲା ଭାଜମି। ମସଲାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ମୁଇଁ କଢ଼େଇ ବସାଲି ନା, ଏଥିରେ ମାଛ୍କେ ଭାଜିଦେମି। ଜଲ୍ଦି ହରବର ଅଛେ, ତାମାନେ ଟାଇମ୍ ହେଲାନ, 12:30 ପାଖାପାଖି ହେଲାନ। ତ ଏଥିରେ ମାଛ୍କେ ପହେଲା ଏଥିରେ ଭାଜିଦେମି। ଆଉ ଏଇଟା ଦେଖୁନ୍, ଏଥିରେ ମସଲାକେ ଜଲ୍ଦି ଜଲ୍ଦି କରବାର ଅଛେ। ଆଉ ଆଜ୍ ବହୁତ ବେଲୁ ମୁଇଁ ଉଠଲି ନ, ହେଲେ ବି ତାମାନେ କପଡ଼ା ଲତା ବହୁତ ହେଇଥିଲା। କାଲ୍ ଯେନ୍ ଆସ୍ଲୁ ଆମେ, ତ କପଡ଼ା ସବୁ ଲଟକା ଲଟକି ଥିଲା। ତାପରେ ଯେନ୍ ଦିନ ଗଲୁ, ସେଦିନ କପଡ଼ା ମାନେ ବି ପଡ଼ିଥିଲା। ତ ସବୁ ମାଜି, ସବୁ କାଚିଲି ବେଲେ ଲେଟ୍ ହେଇଗଲା। ଆଉ ଛୁଆଙ୍କୁ ବି ଟିକେ ପଢ଼ାଲି, ନାଇଁ ପଢ଼ାଲେ ବି ଟିକେ ନାଇଁ ହୁଏ, ପଢ଼ାଲି ସେ ତାକୁ। ଟିକେ ଲେଟ୍ ହେଇଗଲା, କାଁ କରମି। ହେଲେ ବି ମୋର୍ ହଜବେଣ୍ଡ 1 ବଜେ ନାଇଁ ଆସନ୍ ଲେଖା ଲାଗୁଛି ପୁରା। ସବୁଦିନ ଏଥର ଟିକେ ଟିକେ ଲେଟ୍ ହଉଛେ, 1:30 ବଜେ ଆଡ଼େ ଆସୁଛନ୍। ତ ସେ ଆସୁନ୍ ଆସୁନ୍ ହେଇଯିବା। ଠିକ୍ ଅଛି, ମୁଇଁ ରାନ୍ଧସି। ଦେଖୁନ୍ ମାଛ୍, ଏଟା ମୁଇଁ କାଲିଠାନୁ ଧୁଇ ଧୁଆ କରି ପୁରା ରଖିଦେଇଥିଲି ଫ୍ରିଜରେ। ଆଉ ଏଛେନ୍ ଧୁଏ ଆଉ ଥରେ, ପାଏନ୍ ମାନେ ଟିକେ ବାହାରି ପଡ଼ିବ, ତଥାପି ବି ଫୁଟବା, ଯଦି ଏଛେନ୍ ଧୁଇମି ସାଙ୍ଗେ ସାଙ୍ଗେ ବୋଇଲେ ଫୁଟବା। ଆଉ ଏଇଟା ମାଛର ଅଣ୍ଡା, ପହେଲା ମାଛ୍କେ ଭାଜିଦେମି, ତାପରେ ମାଛର ଅଣ୍ଡାକେ ଭାଜିମି। ତେଲ ଟିକେ ଗରମ ହେଇଯାଉ। ମୁଇଁ ମସଲା ଭାଜୁଛେଁ, ଏଇଟା ବେସାର।
ମାଛକେ ଭାଜି ସାରିନ, ମସଲା ବି ରେଡ଼ି ହେଇଗଲାନ, ଖାଲି ସେ ମାଛର ଅଣ୍ଡା କିଛି ଭାଜିଦେମି ଆଉ ସବୁ ମିଶେଇକରି ରାନ୍ଧିଦେମି। 1 ବଜିଗଲାନ, ବାକି ମୋର ହଜବେଣ୍ଡ ନୁହେଁ ଆସୁନ୍, 1:30 ବଜେ ଆସିବେ ସେ, ତ ସେ ଆସୁନ୍ ଆସୁନ୍ ହେଇଯିବ। ଅଣ୍ଡା ଭୁଜିଆ ଲେଖା ଦିଶୁଛି ଦେଖ। ବାବୁ, କେନ ଅଛ? ଆସ ଆସ, ଗୋଡ଼ା ତ ଧୋଇଦେମି, ଆସ ଆସ। ଦୁଇ ଜଣ ଏଇଟା ବାହାରେ ଖେଲୁଛନ୍ ଆଉ ସିଆଡ଼େ ଅଣ୍ଡାକେ, ମାଛର ଅଣ୍ଡା ଯେନ୍ଟା ଦେଖି ଭାଜି ଦେଇଛେ। ଏଇଟା ତ ପୁରା କଢ଼େଇ ହେଇଗଲାନ, ଜହଟେ ହେଇଯିବା ଲେଖା ସବୁ। ବାକି ରାନ୍ଧିଦେମି ଆଉ ଥରେ ଥରେ, ଦୁଇଥର ତିନିଥର ରାନ୍ଧି ନାଇଁ ହୁଏ। ରାନ୍ଧିଦେମି ଫିରି ଯେତେବେଳେ ଖାଇବେ ଖାଇବେ, ନହେଲେ ଫ୍ରିଜ୍ ରଖିଦେମି। ଏଇ ଇଆଡ଼ା। ଆଉ ମାଛଟା ଟିକେ ଫ୍ରିଜ୍ରେ ରଖବାର୍ ଲାଗି କେନ୍ତା ଯେ ଟିକେ ତାମାନେ ଯେନ୍ ଭାଜଲା ବେଲେ ପୁରା ଯେନ୍ ଟିକେ ଲଟକିଲା, ଟିକେ ଲଟକି ଯାଇଛେ ବେଲେ ପାଏନ୍ ଯେନ୍ ଦେଇଛେ ଏଥିରେ, ଆମର ମାଛର ଅଣ୍ଡାରେ ପାଏନ୍ ଦେଇ ଦେଇଛେ, ସେଟା ମସଲା ସବୁ ଦେଇ ଦେଇଛେ, ଟିକେ ଫୁଟବା ଆଉ ତାପରେ ମାଛକେ ଲଗାମି। ବୁଇ ଏଟା ଦେଖୁନ୍, ପୁରା କରେଇ ହେଇଯାଇଛି ଏଇଟା, ସେଟା ଫୁଟିଗଲାନ, ମାଛକେ ଲଗେଇଦେମା। 2 ବଜିଗଲାନ, ଏଛିନି ଆସୁଛନ୍। ଆଉ ଏଥର ସବୁଦିନ ଲେଟ୍ରେ ଆସୁଛନ୍, ଟିକେ କାମ ଜହ ହଉଛେ ତ ଏଥିଲାଗି ସବୁଦିନ ଲେଟ୍ରେ ଆଉଛନ୍। ଆଉ ଛୁଆମାନେ ବି ଭୋଗ ନେଇ କରି ବସିଲେ ନାଇଁ ଖୁଆଇ, ଏଛିନି ଖୁଆମି, ଏକା ସାଙ୍ଗେ ଖୁଆଇ କରି ଖାଇମୁ। ଦୁଇ ଜଣ ଜଣକୁ ଜଣକୁ ଖୁଆମୁ, ଖାଇଦମୁ। ମତେ ବି ଭୋଗ ନାଇଁ କରେ, ଆଜ ଖାଇବାଟା ବି ଟିକେ ଲେଟ୍ ହେଇଛି, ସେ ଭୋଗ ନାଇଁ କରେ। ଛୁଆମାନଙ୍କୁ ଗୁଧେଇ ବି ଦେରି ନ ଦୁଇ ଜଣଙ୍କୁ। ଇ ବାବୁ କେତେ ନାଇଁ ଗୁଧେଇ, କାହିଁକି ତାକେ କାଲ୍ କାହିଁ ତାର ମେଡ଼ିସିନ ସରିଛେ, ତ ଦେଖିକି ଗୁଧାମି। ଗୋଡ଼ା ଟିକେ ଧୋଇ ଦେଇଛେ ତାକେ ନା ମା, ଗୋଡ଼ା ତ ଦେଲୁ ନା। ମୋ ବି ପୂଜା ବି କଲା ନା ମା, ମୁଁ ବି ସବୁଦିନ ପୂଜା କରସି ନା ତୁଳସୀ ଗଛ ପାନି ଦେସି ଦେଲୁ ନା। ଆଉ ପାପା ବି ଆଇଲେ ଖାଇବା ନା। ହୁଁ, ହେଇ ଖାଇବ ତ, ଭୋକ କଲା ନା କି ନି? ହୁଁ, ଭୋକ କଲା ନା? ମାଛ ଭାତ।
ବାବା।
ବାପା ବାଥରୁମ୍ ଯାଇଛନ୍, ଆସିଲେ ତାପରେ ଖାଇବା ନା। ହୁଏ ସେ ତାର ବାପା ତାମାନେ ଡ୍ୟୁଟି ନୁ ଆସୁନ୍ ସାର୍, ତାମାନେ ଡ୍ୟୁଟି ନୁ ଯେନ୍ ସକାଳୁ ଗାଧେଇଥିସନ୍, ଆଇଲେ ଫେରି ଖାଇଦେସନ୍। ରାତି କାଲକା 11 କି 12 ବଜେ ଭାତ ଖାଇସାରିଲେ ଗାଇଛି, ଯେତେବେଲେ ବାଥରୁମ୍ ଯିବେ ସେ ଗାଧି ଦେବେ ତିନି ଥର। ମୋର ତ ଏନ୍ତା ପାଏନ୍ ଯାଏନି ରେ, ତାଙ୍କର ଆଚ୍ଛା ପାଏନ୍ ଯାଉଛି। ବାବୁ, ଏ ବାପା, ବାବୁ, ଏ ସୁନା, ଭୋକ କଲା ନା? ଆସ ଖାଇମା ଆସ। ପାପା ଖୁଆଇଦେବେ କି ମୁଇଁ ଖୁଆଇଦେମି? ତୋତେ କିଏ ଖୁଆଇଦେବେ? ପାପା। ମୋର ବି ମୁଇଁ ଖୁଆଇଦେମି ନା ମା? ଖାଇ ଖୁଆ ସାରିଲୁନ ଆମେ ସମସ୍ତେ, ଆଉ ମୋ ହଜବେଣ୍ଡ ବି ଡ୍ୟୁଟି ଗଲେନ। ଆଉ ଛୁଆମାନେ ଏଇଟା ଦେଖୁନ୍ ଶୋଇଛନ୍, କେନ୍ତା ଶୋଇଛନ୍ ଦେଖୁନ୍ ଦୁଇ ଜଣ, ହାତ ଧରା ଧରି ହେଇକିରି ଶୋଇଛନ୍ ଦୁଇ ଜଣ। ଆଉ ମୁଇଁ ଏଇଟା ତଲେ ଶୋଇଛେନ୍ ଦୁଇ ଜଣକୁ, କାହିଁକି ସେ ରୁମ୍ରେ ଏସି ଚଲୁଥିଲା ବେଲେ ଥଣ୍ଡା ଲାଗୁଛେ, ବୁଇକେ ଟିକେ ଥଣ୍ଡା ହେଇଛେ ପୁରା ନୁଇଁ ଛାଡ଼େ ଥଣ୍ଡାଟା। ବେଲେ ଥଣ୍ଡାରେ କାଲି ଯେନ୍ ଗାଡ଼ିରେ ଆଇଲୁ ବି ଏସି ଚଲୁଥିଲା ବେଲେ କିନି ଆଉ ଟିକେ ଜହ ଛାଡ଼ିଥିଲା, ଟିକେ ଫେର୍ ବଢ଼ିଗଲା ଲେଖା ଲାଗଲା ମତେ। ବେଲେ ଏସିରେ ନାଇଁ ଶୁଅ ବୋଇଲି, ବେଲେ ଦୁଇ ଜଣ କେନ୍ତା ମାରଲେ। ବୁଇ ତ ତାର୍ ମନ୍ ନାଇଁ ଏସିରେ ଜହ ଶୋଇବା, ବାକି ବାବୁ ଶୋଇମି ବୋଲସି। ଆଜ୍ ହେନ୍ତେ ବି ଜହ ଗରମ ନାଇଁ ଲାଗ୍ବା।
ବେଲେ ହଁ ବଏଲା, ବୋଲେ ତଲେ ଶୋଇଲେ ଭଲ୍ ଲାଗ୍ବା ବୋଲି ଏଠାନେ ଶୋଉଛେଁ। ଆଉ ଏଇଟା ଝରକା ଖୋଲି ଦେଇଥିଲି, କାହିଁକି ବାହାର ପବନ ବି ଟିକେ ଯିବା ବୋଲେ ଗରମ ନାଇଁ ଲାଗେ ବୋଲିକରି। ଆଉ ରାତି ତ କାଣା ରନ୍ଧା ବଢ଼ା କର୍ମି କି ଜାନେ, କାହିଁକି ମାଛ୍ ମଜା ଅଛେ, ବାକି ଆଉ ମାଛ୍ ନାଇଁ ଖାନ୍, ସକାଲେ ଖାଇଥିଲେ। ଦେଖ୍ମି ରନ୍ଧା ବଢ଼ା କର୍ମି ବେଲେ କର୍ମି, ନହେଲେ ଛୁଆଙ୍କୁ ପଢ଼ାବାର୍ ଟିକେ ଅଛେ। ରନ୍ଧା ବଢ଼ା କରି ବସିଲେ ଇଆଡ଼େ ପଢ଼ି ନାଇଁ ମନବାର୍, ଏକ୍ଜାମ୍ ପାଖ୍କେ ହେଲାନ। ତ ଦେଖ୍ମି କେନ୍ତା କର୍ମି ଯେ ବୋଉ କେନ୍ତା କର୍ବା ହେନ୍ତା ହିସାବେ, ନହେଲେ ବି ତ ନାନୀ ଆଉ ଭାତ ଅଛି। ମୋର୍ ହଜବେଣ୍ଡ ତ ଏଇଟା ଅରୁଆ ନାଇଁ ଖାନ୍, ତ ସେ ଉଷୁନା ଭାତ ଖାଇବେ। ଆଉ ବାକି ଆମର ରୁଟି ରୁଟି ଜଣା ହେଲେ ଖାଇମୁ, ନହେଲେ ରାନ୍ଧି ବେଲେ ରାନ୍ଧମି, କେନ୍ତା କର୍ମି ଯେ ଡିସାଇଡ଼୍ ନାଇଁ ହୁଏ। ଆଉ ଏଇଟା ଛୁଆମାନଙ୍କୁ ଦୁଇ ଜଣଙ୍କୁ ଶୋଇଦେଲି। ଆଉ ଅପଲୋଡ଼ ମାରବାର ଥିଲା, ବହୁତ ଦିନ ହେଇଗଲାନ ତମେ ଛାଡ଼ି ନାଇଁ ହେବାର୍, ଭିଡ଼ିଓ ମାନେ ପେଣ୍ଡିଂ ରହିଯାଇଛେ, ବହୁତଟେ ଅଛେ ଭିଡ଼ିଓ। ବେଲେ ଭିଡ଼ିଓ ଥିଲେ ବି ବନାବାର୍କେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଛୁଆ ଆସେ, ତାପରେ ଅପଲୋଡ଼ ମାରିମି ବେଲେ। ଆଉ ଏଇଟା ଅପଲୋଡ଼ ମାରୁଥିଲି ଆଉ ସୁମି ସାଙ୍ଗେ କଥା ବି ହଉଥିଲି। ସେ କାଣା କାଣା କରୁଛେ କାଣା, ମାର୍ ବି ଟିକେ ଦେହ ଭଲ୍ ନାଇଁନ, ଥଣ୍ଡା ହେଇଯାଇଛେ। ଆମେ ଆଇଲୁ କି ମା'କେ ଥଣ୍ଡା ହେଇଗଲା। ଆକ୍ଚୁଆଲି ମୋର୍ ମା'କେ ପୁରା ତାମାନେ ଟିକେ ବେଶୀ ଲୋଡ଼୍ ପଡ଼ିଯାଉଛେ କାଁ ମାମା ଲାଗି। ସୁମି ବି ଏଥିନି ଘରେ ଅଛି, କରି ଲାଗୁଛନ୍ ସମସ୍ତେ, ହେଲେ ବି ମୋର୍ ମାମା ତାମାନେ ପୁରା ଜାନି ନାଇଁ ପାରବାର୍ ଭଲ୍ କରି। ଆଉ ବୋଲେ ବହୁତ ଥର ତାକୁ ଧୁଆ ଧୁଇ କରବାକେ ପଡ଼ୁଛେ, ଘର ଧୁଆ ଧୁଇ କରବାକେ ପଡ଼ୁଛେ। ନିଜେ ବି ମୋର୍ ମା ରାତି ବି ଏଥର ତାଙ୍କର ପାଏନ୍ ଏନ୍ତେ ଯାଏନି, ଆଉ ସଫାସଫି ଯଦି କାଣା ମାମା ବାଥରୁମ୍ ବି ଭିତରେ କରିଦେସନ୍ ତାଙ୍କ ରୁମ୍ରେ, ତ ସବୁ ସଫାସଫି କରିକରି ଫିର୍ ଗାଧେଇ ଦେସନ୍ ମା। ଥଣ୍ଡା ସନ୍ଧ୍ୟାରେ ଗାଧେଇଲେ ତାଙ୍କ ପାର୍ ନେଇଯାଏ, ଗାଧେଇ ଦଉଛନ୍, ହେଥିର୍ ଲାଗି ତାକୁ ଥଣ୍ଡା ହେଇଯାଇଛେ। ହେଲେ ସେ ନାକ୍ ଚୁଟି ହେଇଛେ ବୋଲେ ଇନହେଲର୍ ଦେମି ବୋଲି କହିଲା, ବାପାକେ ଫୋନ୍ କରିଛନ୍ ବୋଲି କହୁଥିଲା ସୁମି। ଆମେ ଆଇଲୁ କି ଥଣ୍ଡା ହେଲା ବୋଲେ ଆମର ସୁମି କହୁଛେ କି ତାକେ ଆକ୍ଚୁଆଲି ପହିଲା ଥଣ୍ଡା ହେଲା ଆମର ଇନକେ ଯେତେବେଳେ ହେଲା ଛୁଆମାନଙ୍କର ବାର୍ଥଡେରେ, ତ ମୁଇଁ ତମକୁ ଡେଗେଇଛେଁ ବୋଲଛେ ସେ। ତ ଆକ୍ଚୁଆଲି ଘର ଜଣକୁ ଥଣ୍ଡା ହେଲେ ସମସ୍ତଙ୍କୁ ଏନ୍ତା ହେଇଯାଏସି, କାଁ କର୍ମା। ଛୁଆମାନେ ଶୋଇଥିଲେ ଟିକେ ଶାନ୍ତି ଲାଗ୍ସି। ଶୋଇଲେ ମୋତେ ଉଠାତି ଲେଖା ନାଇଁ ଲାଗେ, ବାକି ଉଠାମି ଆଉ ଟିକେ ଗଲେ ପଢ଼ାବାର ଅଛି, କାଣା ଟିକେ ଖାଇବେ ଆଉ ତାପରେ ଟିକେ ପଢ଼ାମି। ଆଉ ମୋର୍ ହଜବେଣ୍ଡ ଆସବାର୍ ଟିକେ ଆଜକେ ଟିକେ ଲେଟ୍ ହେଇଗଲା। ସକାଲୁ ବେଲା ନିକେ ତମେ ଖାଇ ଆସିଥିଲେ, 2 ବଜେ ଆସିଲେ। ସବୁଦିନ ଏଥର ବଡ଼ ବାଗି ଲେଟ୍ ଅଛି। କାଲି ସଣ୍ଡେ ଥିଲା, ହେଲେ ବି ଡ୍ୟୁଟି ଯାଇଥିଲେ କାଲିକା। ଆମେ ଆଇଲୁ ବେଲେ ଏଟା ଜଷ୍ଟ ଆଉଥିଲେ 2 ଘଣ୍ଟା, 2 ବଜେ ଆଡ଼େ ଆଉଥିଲେ। ସକାଳୁ ଯାଇଥିଲେ, 2 ବଜେ ଆଇଛନ୍। କାଲିକା ବି ମାନେ ସଣ୍ଡେ ଦିନ ବି ଛୁଟି ନାଇଁ କରି ସେ ଯାଇଥିଲେ ଡ୍ୟୁଟି। ଟିକେ ଏଇଟା ତାମାନେ ବେଶୀ ବିଜି ଅଛନ୍ ସେ। ଠିକ୍ ଅଛି, ଫେର୍ ଆପଣମାନେ ଭିଡ଼ିଓଟା ଦେଖୁନ୍, କାଣା କାଣା କର୍ମି ବୋଲେ ଦେଖାମି ମୁଇଁ। ଏଇଟା ବାହାରକେ ଟିକେ ଆସିକି ଏଇଠାନେ ଅପଲୋଡ଼ ମାରୁଥିଲେ ବେଶୀ ଟାୱାର ଆଏସି, ଏଠାନେ ଟିକେ ନେଟୱାର୍କ ବେଶୀ ଆଏସି। ତ ବାହାରକେ ଆସିକି ଅପଲୋଡ଼ ମାରୁଥିଲି ଆଉ କବାଟଟା ଖୋଲିଛେଁ, ଭିତରେ ଶୋଇଛନ୍ ବେଲେ। ଏଟା ଦେଖୁନ୍, ଦୁଇ ଜଣ ଶୋଇକିରି ଉଠିଲେନ ଏଇଟା। ଆଉ ଏଇଟା କେକ୍ ଖାଉଛନ୍ ଦୁଇ ଜଣ। ଆଉ ଏଇଟା ମୁଇଁ ବାହାର କରିଛେଁ ବାଦାମ ଟିକେ ଖାଇମୁ ବୋଲିକରି। ନା ଭାଇ, ଖାଇବ ବାଦାମ? ଇଞ୍ଚରେ ଦେମି। ଏଇଟା ଆମର ଘରୁ ଅଣା ବାଦାମ। ଇନୁ ନେଇଥିଲି ମୁଇଁ ଆକ୍ଚୁଆଲି, ଏଠାନେ ଆମର ଜଣେ ରିଲେଟିଭ୍ ଦେଇଥିଲେ କଞ୍ଚା ବାଦାମ, କଞ୍ଚାଟା ବେଲେ ଭାଜି ନାଇଁ হয়, ଏଠାନେ କିଏ ଭାଜବା ବେଲେ ନେଇଥିଲେ, ମା ଏଇଟା ଭାଜି ଦେଇଛନ୍ ଆଉ ଦେଇଛନ୍। 3:30 ନୁ ଏମାନେ ଶୁଇଲେ ଆଉ ମୁଇଁ 4:30 ଉଠବ ଆଉ ପଢ଼ାମି ବୋଲୁଥିଲି। ଦୁଇ ଜଣକୁ ଉଠାଲି ଯେ ଥରେ ସେ ବୁଇ ଉଠିଲା ବି ଶୋଇ ପଡ଼ିଲା, ଆଉ ବାବୁ ବି ଉଠିଲା ଆଉ ଶୋଇ ପଡ଼ିଲା ନା। ହେଁ, ଦୁଇ ଜଣ ଉଠିକି ଶୋଇ ପଡ଼ିଲେ। ଆଉ ଟିକେ ଶୁଇମୁ ଶୁଇମୁ ବୋଇଲେ ଆଉ ଶୋଇ ପଡ଼ିଲେ। ଆଉ ଏଇଟା ଏଛିନି ଉଠୁଛନ୍, 6 ବାଜିଗଲାନ। ବୁଇକି ପୁରା ଭଲ୍ ନାଇଁ ଲାଗୁଥାଏ ତ ବୋଇଲେ ତାର ସେ ମେଡ଼ିସିନ ଟିକେ ଦେଇଥିଲି, ତ ସେଥିର୍ଲାଗି ସେ ପୁରା ଶୋଇ ପଡ଼ିছে ଏତ୍କି ବେଲ ତକ୍, ନହେଲେ ସେ ଦୁଇ ପରେ କମ୍ ସେ ଶୁଏନି। ଆଉ ବାବୁ ବି ଶୋଇছে। ରାତି କେତେବେଳେ ଶୋଇବେ ଯେ କି ଜାନେ ନା, ଆଉ ରାତି କେତେ ବଜବା ଯେ କି ଜାନେ। ରାତି ସବୁଦିନ ଲେଟ୍ ହେଇଯାଏସି, ସେଥିର୍ଲାଗି ସକାଲେ ଉଠିନି। ତାରପରେ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ଡ୍ୟୁଟିନୁ ପଲେଇ ଆଇଲେନ ଆଉ ଏଇଟା ଆମେ ସମସ୍ତେ ବସିଛୁଁ, ଛୁଆମାନେ ଇଆଡ଼େ ପଢ଼ୁଛନ୍। ଟାସ୍କ ଦେଇଥିଲି ମୁଇଁ ବେଲେ ବୁଇ ତାର୍ ଟାସ୍କ କରିଦେଲାନ ଆଉ ଇଆଡ଼େ କିନ୍ଦରୁଛେ। ଆଉ ସେ ତାକେ ଟିକେ ଜହ କହେବାର୍କେ ପଡ଼୍ସି ଲେଖ ଲେଖ ବୋଲିକିରି। ଆଉ ଯଦି କଥା ଲାଗି ବସବ ବେଲେ ଶୁଣୁଥିସି ସେ। ପଢ଼ବାର୍ ତି ବଢ଼ିଆ ପଢ଼୍ସି, ବାକି ଲେଖବାଟା ଟିକେ କରିଦେସି ସେ। ଆଉ ଏଇଟା ଆମେ ଦୁଇ ଜଣ ବସିକିରି କାଣା କାଣା କଥା କୁଥି ଲାଗୁଥିଲୁ। ଏଇଟା ଟାଇମ୍ ଏ ଟିକେ ତାମାନେ ଫ୍ରି ଟାଇମ୍, ଯେନ୍ଟାକି କି ଆମେ ଦୁଇ ଜଣ ବସିକି ଏତେବେଲେ ଡିସ୍କସନ୍ କରସୁଁ, କିଛି ଡିସ୍କସନ୍ କରାଥିଲେ କି କିଛି ବି କଥାବାର୍ତ୍ତା ଲାଗ୍ସୁଁ, ନହେଲେ ବାକି ବେଲେ କେତେବେଲେ ବି ଟାଇମ୍ ନାଇଁ ମିଲ୍ବା। ଆଉ ତାକର୍ ତ ବଡ଼ ବାଗି ଲେଟ୍ ହଉଛେ, ଏଇ ଦିନ ବି ଲେଟ୍ ହେଇଥିଲା, 7, 7:30 ହେଇଥିଲା। ଆଉ ତାପରେ ଘରକେ ଆଇଲେ, ଖାଇ ଆସିଲା ବେଲେ ବି ଲେଟ୍ରେ ଆଉଛନ୍। ଆଉ ଯେନ୍ ରାତି ବି ଆସିଲା ବେଲେ ଲେଟ୍ ହେଇଯାଉଛେ ବଡ଼ ବାଗି। କାଁ କର୍ମା, ଦିନ ତ ଏନ୍ତା ହେବା। ଏଇଟା ତାକର୍ ପ୍ଲାଣ୍ଟରେ ସମସ୍ତେ ଏଛେନି ବିଜି ଅଛନ୍। ତ ସେ ବି କହୁଛନ୍ ଦିନାଦୋ ଲାଗ୍ବା, ଆଉ ଜହ ଦିନ ନାଇଁ ଲାଗେ। ମୁଁ କହିଲି ପୁରା ଘରେ ବହୁତ ବୋର୍ ଲାଗିଯାଉଛେ, ଏକଲା ବି ରହିବାଟା ଟିକେ ବୋର୍ ଲାଗିଯାଏସି ଛୁଆମାନଙ୍କନୁ। ତ ସେ କହିଲେ ଆଉ ଦିନାଦୋ ରହେବା, ବେଶୀ ଦିନ ତକ୍ ହେନ୍ତା ନାଇଁ ହୁଏ ବୋଲି କହୁଥିଲେ ମତେ। ଠିକ୍ ଅଛି, ଫେର୍ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରିଛେଁ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ରହୁଛେଁ, ବାଏ ବାଏ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।